ସ୍ନାତକ ମହାବିଦ୍ୟାଳୟଠାରେ ବିପତ୍ତିକାଳୀନ ସମସ୍ୟା ମୁକାବିଲା ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟଠାରେ ଆଜି ଶନିବାର ଦିନ 8ଟା ବେଳେ ବିପତ୍ତିକାଳୀନ ସମସ୍ୟାର ମୁକାବିଲା ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରୀନା ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏନ୍ଡିଆର୍ଏଫ୍ର କମାଣ୍ଡର ବିନୟ ପାଣ୍ଡେ, ଜିଲ୍ଲା ଜରୁରୀକାଳୀନ ସେବା ଅଧିକାରୀ ଅଜିତା ପାତ୍ର ପ୍ରମୁଖ ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ତଥା ବିପଦକାଳୀନ ସମସ୍ୟାର ମୁକାବିଲା ସମ୍ପର୍କରେ ଆଲୋଚନା ପୂର୍ବକ ସଚେତନ କରାଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଡେମୋ ଦେଖାଇ ବୁଝାଇଥିଲେ।